ଧନ୍ୟବାଦ ସ୍ପିକର ମହୋଦୟ। ମାଲକାନଗିରି ଜିଲ୍ଲା ତଥା ସାରା ଓଡ଼ିଶାର ପଞ୍ଚାୟତ ବିଭାଗରେ ଅନେକ କର୍ମଚାରୀ ମାନେ କାମ କରୁଛନ୍ତି, ଯେମିତି ଯୋଗାଣ ସହାୟକ ଏବଂ SCM ତଥା ପିଅନ। ଏମାନେ ବିଗତ ସରକାର 25 ବର୍ଷ ଶାସନ ଦିନରେ ସେମାନେ କାମ କରି ଆସିଛନ୍ତି। ସେହି ସମୟରେ ସରକାରଙ୍କର ଅବହେଳା ଯୋଗୁଁ ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପାରିଶ୍ରମିକ ଦରମା ବାବଦକୁ ଅତି କମ୍ ଟଙ୍କା ପାଉଛନ୍ତି ଏବଂ ସେମାନେ ତାଙ୍କ ପିଲାଛୁଆ ପାଠପଢ଼ା ଏବଂ ବାପା ମାଆଙ୍କର ଭରଣ ପୋଷଣ ପାଇଁ ସେମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମ ସରକାରଙ୍କ ଦୃଷ୍ଟିକୁ ମୁଁ ଆଣିବାକୁ ଚାହେଁ ଯେ ସରକାରଙ୍କ ତରଫରୁ ଏହି କର୍ମଚାରୀମାନଙ୍କୁ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହୋଇପାରିଥାନ୍ତେ ଏବଂ ସେମାନଙ୍କର ପିଲାଛୁଆକୁ ଭରଣ ପୋଷଣ କରିବାରେ ସେମାନେ ଯୋଗ୍ୟ ବିବେଚିତ ହେଇଥାନ୍ତେ। ଧନ୍ୟବାଦ।